ପାକିସ୍ତାନର ବଲୋଚିସ୍ତାନ ପ୍ରଦେଶରେ ସୁରକ୍ଷା ବଳର ଦୁଇଟି କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି। ଏଥିରେ 13 ଆତଙ୍କବାଦୀ ଏବଂ 7 ଜଣ ସୈନ୍ୟ ନିହତ ହୋଇଥିବା ସେଠାରେ ଜଣେ ବରିଷ୍ଠ ମନ୍ତ୍ରୀ ଗୁରୁବାର ଏହି ସୂଚନା ଦେଇଥିଲେ। ଆତଙ୍କବାଦ ବିରୋଧରେ ଏହା ଏକ ବଡ଼ ସଫଳତା ବୋଲି ସେ ମଧ୍ୟ କହିଛନ୍ତି। ତେବେ ଗତ ବୁଧବାର ପଞ୍ଜଗୁର ଏବଂ ନୋସ୍କି ଜିଲ୍ଲାରେ ଥିବା ସେନା କ୍ୟାମ୍ପ ଉପରେ ଏହା ଆକ୍ରମଣ ମଧ୍ୟ ହୋଇଥିଲା। ପଞ୍ଜଗୁରରେ ଆତଙ୍କବାଦୀମାନେ ସୁରକ୍ଷା ବଳ କ୍ୟାମ୍ପରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ସେହିପରି ନୋସ୍କିରେ ସେମାନେ ଏକ ଫ୍ରଣ୍ଟିୟର କର୍ପସ ପୋଷ୍ଟକୁ ଦଖଲ କରିବାକୁ ଉଦ୍ୟମ କରିଥିଲେ। ବେଆଇନ ଘୋଷିତ ବାଲୋଚ ଲିବରେସନ ଆର୍ମି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହାସହ ସେମାନେ ପାକିସ୍ତାନର ଦୁଇଟି ସେନା କ୍ୟାମ୍ପରେ 100ରୁ ଉର୍ଦ୍ଧ୍ୱ ସୈନ୍ୟଙ୍କୁ ମାରିଥିବା ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଛନ୍ତି। ଉଭୟ ପଞ୍ଜଗୁର ଏବଂ ନୋସ୍କି ମିଲିଟାରୀ କ୍ୟାମ୍ପର ଅଧିକାଂଶ ଭାଗ ସେମାନଙ୍କ ଅକ୍ତିଆରରେ ଥିବା ବଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି। ସୁରକ୍ଷା ବଳ ପକ୍ଷରୁ ତୁରନ୍ତ ଏହାର ଠିକଣା ଜବାବ ଦିଆଯାଇଥିଲା। ନୋସ୍କିରେ 9 ଆତଙ୍କବାଦୀ ଏବଂ 4 ସୈନ୍ୟ ନିହତ ହୋଇଥିବା ବେଳେ ପଞ୍ଜଗୁରରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ କହିଛନ୍ତି। Bureau report, news SN.